ଦିଦି ଡାକୁଛନ୍ତି ଉତ୍ତର, ପିଲା ବୁଲାଉଛନ୍ତି ଗୋଲ। ପରୀକ୍ଷା ଦିନ ସାର୍ ଦିଦି ଉତ୍ତର ଧରି ରେଡି, ପିଲେ ବି ପେନ୍ ଧରି ଲେଖି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଉତ୍ତର। ପ୍ରଧାନ ଶିକ୍ଷକଙ୍କୁ ଜଣା ନାହିଁ କେଉଁ ଦିନର ଚିତ୍ର, ପିଲାଏ କହୁଛନ୍ତି ଇଂରାଜୀ ପରୀକ୍ଷା ଦିନର ଚିତ୍ର। ଇନଭିଜିଲେଟର ଓ ସୁପରିଟେଣ୍ଡେଣ୍ଟ ସବୁ ଜାଣି ଚୁପ୍। ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛନ୍ତି ସେଇ ଶିକ୍ଷୟିତ୍ରୀ ଯିଏ ପିଲାଙ୍କୁ ଡାକି ଚାଲିଥିଲେ ଉତ୍ତର। 24ର ବି, 27ର ସି, 28ର ଏ, 29ର ବି, 30ର ଏ ଭଳି ଗୋଟିଏ ପରେ ଗୋଟିଏ ଉତ୍ତର। କେବଳ ଏଇ ଦିଦି ନୁହନ୍ତି, ସାର୍ମାନେ ବି ସାମିଲ ଥିଲେ ଏଥିରେ। ଆଉ ପିଲାମାନେ ବି ପେନ୍ ଧରି ଗୋଲ ପରେ ଗୋଲ ବୁଲାଉଛନ୍ତି। ଏହିଭଳି ପରୀକ୍ଷା ହଲ୍ରେ ବସିଥିବା ପରୀକ୍ଷାର୍ଥୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶ୍ନଗୁଡ଼ିକର ଉତ୍ତର ଡାକି ଚାଲିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ବଡମସିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଇଏ ହେଉଛି ଚିତ୍ର। ଏନେଇ ପ୍ରଧାନଶିକ୍ଷକ କହୁଛନ୍ତି, ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟର, ହେଲେ ଶିକ୍ଷକ କେଉଁଠାର ଜାଣିନି, ତଦନ୍ତ ପରେ ଜଣାପଡ଼ିବ। ଏପଟେ ଛାତ୍ର କହୁଛନ୍ତି ଇଂରାଜୀ ପରୀକ୍ଷା ଦିନ ଏହା ହୋଇଛି।
ସେ ଯେଉଁ ଭିଡ଼ିଓ ଯେଉଁଟା ହେଇଛି ସେଇଟା ମୁଁ ଦେଖିଲି, ଯେଉଁଟା ସେ ଯେଉଁ ଲେଡ଼ି ଜଣେ ଡାକୁଛନ୍ତି, କ୍ୟାମେରାରେ ସୁଟିଂ କରୁଛନ୍ତି। ଯେହେତୁ ସେ ଗୋଟେ ଗ୍ରୀନ୍ କଲର୍ର ଚୁନରି ପକେଇଛନ୍ତି, ସେ ନିଶ୍ଚିତ ଭାବରେ ଆମ ସ୍କୁଲର ହିଁ ଷ୍ଟାଫ୍। ସେଇଟା ଆମର ୟୁନିଫର୍ମ ଡ୍ରେସ୍ କୋଡ଼୍। ତେଣୁ ସେଇଟା ପ୍ରକୃତରେ କିଏ କରିଛି ଆଉ କେଉଁ ଉଦ୍ଦେଶ୍ୟରେ କରିଛି, ସେଇଟା ତଦନ୍ତ କଲେ ହିଁ ଜଣାପଡ଼ିବ ସାର୍। ଆନ୍ସର୍ ଡାକିବାଟା ମୁଁ ତ ଦେଖିଲି ମ୍ୟାଡ଼ାମଙ୍କର ଜଣେ, କିନ୍ତୁ ଅନ୍ୟ ଦୁଇଟା ସ୍କୁଲର ମୁଁ ଏକ୍ଜାକ୍ଟ କହିପାରିବିନି ସେମାନେ କେଉଁ ସ୍କୁଲର।
କେଉଁ ସବଜେକ୍ଟର ଦିନ ହେଇଥିବ?
ନାଇଁ, ସେଇଟା ମୁଁ କହିପାରିବିନି।
କେଉଁ ଦିନରେ ହେଇଥିବ ସାର୍?
କେଉଁ ଦିନର ମୁଁ ଏକ୍ଜାକ୍ଟ କହିପାରିବିନି ସାର୍।
ଗଲା ଏକ୍ଜାମ୍ରେ ସାର୍।
କେଉଁ ଏକ୍ଜାମ୍ ଦେଇଥିଲେ?
ଗଲା ଫାଷ୍ଟ ଏକ୍ଜାମ୍ରେ।
କେଉଁ ପରୀକ୍ଷା, କେଉଁ ସବଜେକ୍ଟର?
ଇଂଲିଶ।
ଇନଭିଜିଲେଟର ଓ ସୁପରିଟେଣ୍ଡେଣ୍ଟଙ୍କ ଜାଣତରେ ଚାଲିଛି ସବୁ। ଭଲ ଭାବରେ ଦେଖନ୍ତୁ ଭାଇରାଲ ଭିଡିଓକୁ। ଇନଭିଜିଲେଟର ପିଲାଙ୍କ ଖାତାରେ ଦସ୍ତଖତ କରୁଛନ୍ତି, ଆଉ ଠିକ୍ ଏହି ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର ଡାକି ଦେଉଥିବା ଦେଖିବାକୁ ମିଳିଛି। ଆଉ ଛାତ୍ରଛାତ୍ରୀମାନେ ଉତ୍ତର ଖାତାରେ ଲେଖି ଚାଲିଛନ୍ତି। ନିକଟ ଅତୀତରେ ମାଟ୍ରିକ ପରୀକ୍ଷାରେ ପରିଚାଳନାରେ ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। କେଉଁଠି ପ୍ରଶ୍ନପତ୍ର ଭାଇରାଲ ତ କେଉଁଠି ଗୋଟିଏ ସେଟ୍ର ପ୍ରଶ୍ନ ଅଲଗା ସେଟ୍ରେ ଯୋଡ଼ି ହେବା, ଆଉ କେଉଁଠି ପ୍ରଶ୍ନପତ୍ରରେ 50 ବଦଳରେ 49ଟି ପ୍ରଶ୍ନ ରହିଥିବା ଦେଖିବାକୁ ମିଳିଥିଲା। ଏଠାରେ ପ୍ରଶ୍ନ, କାହିଁକି ପିଲାଙ୍କ ଭବିଷ୍ୟତକୁ ନେଇ ଖେଳାଯାଉଛି? କିଭଳି ଭାବରେ ପିଲାଙ୍କୁ କପି ଯୋଗାଇ ଦିଆଯାଉଛି? ଆଉ ସବୁଠୁ ବଡ଼ କଥା ହେଉଛି, ଇନଭିଜିଲେଟର ଓ ସୁପରିଟେଣ୍ଡେଣ୍ଟ ସବୁ ଜାଣିଥିଲେ ମଧ୍ୟ କାହିଁକି ଚୁପ୍ ରହିଲେ, ତାହା ବି ତଦନ୍ତ ସାପେକ୍ଷ। ବିଭାଗ କରୁଛି କଣ? କେବେ ନିଆଯିବ ଆକ୍ସନ? ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।